ବନ୍ଧୁ ତ ସମସ୍ତଙ୍କର ଅଛି, ହେଲେ ଜୀବନରେ ଏମିତି କିଛି ବନ୍ଧୁ ଥିବେ ଯିଏ ଆପଣଙ୍କ ସୁଖ ଦୁଃଖ ହାନି ଲାଭରେ ସବୁବେଳେ ଆପଣଙ୍କ ସାଥିରେ ଥିବେ, ଆଉ ତାଙ୍କୁ ହିଁ କୁହାଯାଏ ପ୍ରକୃତ ବନ୍ଧୁ ବା ବେଷ୍ଟ ଫ୍ରେଣ୍ଡ। ସେଥିପାଇଁ ତ ହିନ୍ଦୀରେ ଗୋଟେ କଥା ଅଛି, दोस्ती एक सुंदर और पक्का रिश्ता होता है। एक बार एक अच्छा दोस्त मिल जाए तो फिर जिंदगी काफी आसान हो जाता है। ପ୍ରତିବର୍ଷ ଜୁନ୍ 8 ତାରିଖରେ ଜାତୀୟ ଶ୍ରେଷ୍ଠ ବନ୍ଧୁ ଦିବସ ପାଳନ କରାଯାଏ। ଜଣେ ପ୍ରକୃତ ଏବଂ ଭଲ ବନ୍ଧୁ ସିଏ ଯିଏ ସର୍ବଦା ନିଜ ବନ୍ଧୁକୁ ନିଜ ଅପେକ୍ଷା ଆଗରେ ରଖେ। ବନ୍ଧୁତା ଏକ ପବିତ୍ର ସମ୍ପର୍କ, ଯେଉଁଥିରେ ସ୍ନେହ, ଘନିଷ୍ଠତା ଥାଏ ଆଉ ସ୍ୱାର୍ଥପରତାର କୌଣସି ସ୍ଥାନ ନଥାଏ। ସେଥିପାଇଁ ତ ସୁଦାମାଙ୍କ ପାଦ ଧୋଇ ବନ୍ଧୁତାକୁ ଜୀବନର ଶ୍ରେଷ୍ଠ ସ୍ଥାନ ଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଦୁନିଆରେ ସମସ୍ତଙ୍କର କେବଳ ଦୁଇଟି ପରିବାର ଥାଏ, ଗୋଟିଏ ଯାହା ସହିତ ତୁମେ ରକ୍ତ ସମ୍ପର୍କିତ ଏବଂ ଅନ୍ୟଟି ଯାହା ସହିତ ତୁମେ ରକ୍ତର ସମ୍ପର୍କିତ ନ ହୋଇ ମଧ୍ୟ ସମ୍ପର୍କ ବହୁତ ମଜବୁତ। ଅର୍ଥାତ୍ ପ୍ରଥମ ପରିବାର ଏବଂ ଦ୍ୱିତୀୟ ବନ୍ଧୁ। ପ୍ରତ୍ୟେକ ସୁଖ ଏବଂ ଦୁଃଖରେ ଦ୍ୱିତୀୟ ସାଥୀ ହେଉଛି ବନ୍ଧୁ। ଯଦି ତୁମେ ଜୀବନରେ ବନ୍ଧୁତା ଅର୍ଜନ କରିନାହଁ, ତେବେ ତୁମେ କିଛି ଅର୍ଜନ କରିନାହଁ, କାରଣ ବନ୍ଧୁ ବିନା ଜୀବନ କେବଳ ଗୋଟିଏ ଖାଲି କାଗଜ, ଆଉ ଖାଲି କାଗଜରେ ଲେଖିବା ପାଇଁ ଆପଣଙ୍କ ପାଖରେ କୌଣସି ମଧୁର ମୁହୂର୍ତ୍ତ ନାହିଁ। ବନ୍ଧୁ ଏପରି ହେବା ଦରକାର ଯାହା ସାମ୍ନାରେ ଆପଣଙ୍କୁ କିଛି କରିବା ପୂର୍ବରୁ ଟିକିଏ ବି ଭାବିବାକୁ ପଡ଼େ ନାହିଁ, ଯାହାଙ୍କ ସହିତ ଆପଣ ଆପଣଙ୍କର ସର୍ବୋତ୍ତମ ମୁହୂର୍ତ୍ତ ବିତାଇଛନ୍ତି, ଯିଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସର୍ବଦା ଆପଣଙ୍କ ସହିତ ରହିଥାଏ। ଜଣେ ପ୍ରକୃତ ବନ୍ଧୁ ଭାବରେ ଆପଣଙ୍କୁ ଆପଣଙ୍କ ବନ୍ଧୁଙ୍କ ସାମ୍ନାରେ ହସିବା ପୂର୍ବରୁ କେବେ ଚିନ୍ତା କରିବାକୁ ପଡ଼େ ନାହିଁ, କାନ୍ଦିବା ପୂର୍ବରୁ ବିଚାରଶୀଳ ହେବାକୁ ପଡ଼େ ନାହିଁ। ଆପଣ ଆପଣଙ୍କ ଜୀବନରେ ଏମିତି ଏକ ବନ୍ଧୁ ରଖିଥିବେ ନିଶ୍ଚୟ, ଯାହାକୁ ନେଇ ଆପଣ ସଦାସର୍ବଦା ଗର୍ବ କରୁଥିବେ, ତାଙ୍କ ଖୁସିରେ ଖୁସି ହେଉଥିବେ, ଯେଉଁଠି ଈର୍ଷାର କୌଣସି ସ୍ଥାନ ନଥିବ। ଜାତୀୟ ଶ୍ରେଷ୍ଠ ବନ୍ଧୁ ଦିବସ ପାଳନ ଆମେରିକାରୁ ଆରମ୍ଭ ହୋଇଥିଲା। 1935 ମସିହାରେ ପ୍ରଥମ ଥର ପାଇଁ 8 ଜୁନରେ ଜାତୀୟ ଶ୍ରେଷ୍ଠ ବନ୍ଧୁ ଦିବସ ପାଳନ କରାଯାଇଥିଲା। ସେବେଠାରୁ ଏହି ଦିନଟି ପ୍ରତିବର୍ଷ ପାଳନ କରାଯାଏ। ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ବିଶେଷ ବନ୍ଧୁଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା। ଆମେରିକା ପରେ ଏହା ଧୀରେ ଧୀରେ ଅନ୍ୟ ଦେଶରେ ମଧ୍ୟ ପାଳନ ହେବା ଆରମ୍ଭ ହେଉଛି। Bureau report, Kanak digital.